ଜଗନ୍ନାଥ ସାଙ୍ଗମାନେ, ଭାଇମାନେ, ଓଡ଼ିଶା ପୋଲିସର OSAP, IRB ଆଉ PMT, YSF, district police ଏ ବିଷୟରେ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ଜାଣିବେ। ସର୍ଟ ଭିଡ଼ିଓଟି ଚେଷ୍ଟା କରିବେ ଭିଡ଼ିଓଟିକୁ ସେୟାର କରିବା ପାଇଁ। ଆଉ ତା ଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, କୋର୍ଟରେ କେସ୍, ହାଇକୋର୍ଟରେ ଯେଉଁ କେସ୍ କରୁଛନ୍ତି ଆପଣମାନେ, ସେ ବିଷୟରେ କ'ଣ କରୁଛନ୍ତି, କ'ଣ ଲାଭ ପାଉଛନ୍ତି, ସେ ବିଷୟରେ ମୁଁ କହିବି। ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଁ ପ୍ରଥମେ ମନା କରିବି ଭାଇମାନେ, ଯେଉଁମାନେ ପର ବୁଦ୍ଧିରେ ପଡ଼ିକି କୋର୍ଟରେ କେସ୍ଟି କରୁଛ, ପର ବୁଦ୍ଧିରେ ନ ପଡ଼ିକି, ପରକୁ ପଇସା ନ ଦେଇକି ଯଦି ପାରୁଛ ନିଜେ ନିଜ ସାଙ୍ଗ ହେଇକି କେସ୍ରେ କର। କେସ୍ କରିବା ଦ୍ୱାରା ଆପଣମାନଙ୍କର କିଛି ଲାଭ ହୁଏନି, ଓଲଟି ଅଯଥାରେ କେସ୍ କରିକି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସାଙ୍ଗରେ ସମାନ। କିଛି ପିଲା ବୁଝୁନ ଭାଇମାନେ, ଦଲାଲମାନଙ୍କୁ ପଇସା ଦେଉଛ କୋର୍ଟରେ କେସ୍ କରିବା ପାଇଁ। 2000 ପିଲା କି 3000 ପିଲା ଏକଜୁଟ ହେଉଛ, ସେମାନେ 3000 ପିଲା ରଖିଛନ୍ତି, ପର ହେଡ଼୍ରେ 1000 କି 3000 ଲେଖା ନେଉଛନ୍ତି। ସେମାନେ 5 ଲକ୍ଷ 10 ଲକ୍ଷ ନେଇକି ତୁମଠାରୁ କୋର୍ଟରେ କେସ୍ କରୁଛନ୍ତି। 20,000 30,000 ଖର୍ଚ୍ଚ କରୁଛନ୍ତି କି 50,000 ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ନିଜ ପକେଟରେ ପୁରଉଛନ୍ତି। ଭାଇମାନେ, ଏବେ ରିସେଣ୍ଟ ଶୁଣିବାକୁ ମିଳୁଛି, ବାରମ୍ବାର ଶୁଣିବାକୁ ମିଳୁଛି। ମୁଁ ମଝିରେ ମନା କରିଥିଲି କୋର୍ଟରେ କେସ୍ କରିବନି, ସମସ୍ତେ ସେ ପିଲାଙ୍କୁ ପଇସା ଦେଲନି, ସେ ବାଧ୍ୟ ହୋଇକି 80 ଟଙ୍କା 50 ଟଙ୍କା ପିଲାମାନଙ୍କଠାରୁ କଲେକ୍ସନ୍ କରିକି ପୁଣି କୋର୍ଟରେ ବାହାରିଛି, PMTରେ କେସ୍ କରିବ, OSAPରେ କେସ୍ କରିବ। ଯେମିତିକି ଅସିତ ପଟ୍ଟନାୟକ କେସ୍ କରିଥିଲା, ସେ ଯାହା ହଉ ତା ନିଜ ଉଦ୍ୟମରେ ସେ କେସ୍ କରିଛି। କିନ୍ତୁ ଦେଖ, ସେ କେମିତି କେସ୍ କଲା ପରେ ଷ୍ଟେ ସିନା ନେଇ ଆସିଲା, କିନ୍ତୁ ଲିଷ୍ଟିଂ କରିବା ତା ପାଇଁ କେତେ କଷ୍ଟକର ହୋଇପଡ଼ୁଛି, କେତେ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। 50ଟା ପିଲା କେତେ ତାକୁ କୋଶ୍ଚିନ୍ ପଚାରୁଛନ୍ତି, କେମିତି ହଇରାଣ ହେଉଛି। ଅବଶ୍ୟ ସେ ତାର ନିଜର ତାର ସାମ୍ବିଧାନିକ ଅଧିକାର ଅଛି, ସେ କୋର୍ଟରେ କେସ୍ କରିପାରିବ ତାକୁ ଯଦି ଅସୁବିଧା ହେଇଛି। କିନ୍ତୁ ଅଯଥାରେ ପର ବୁଦ୍ଧିରେ ଯେଉଁମାନେ କେସ୍ କରୁଛ ଆଉ ବାରମ୍ବାର କେସ୍ଟା ଗୋଟେ ମଜା ଭାବୁଛ, ସେମିତି ହେଲେ ସବୁ ପିଲାଙ୍କ ପାଇଁ ଅସୁବିଧାରେ ପକାଇବାକୁ ଚାହୁଁଛ। ଆଉ ଯେଉଁମାନେ ତୁମକୁ ଉସ୍କଉଛନ୍ତି କେସ୍ କରିବା ପାଇଁ, ସେମାନେ ବିନା ସ୍ୱାର୍ଥରେ କେହି ବି ତୁମମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି। କିଏ ବି ବିନା ସ୍ୱାର୍ଥରେ କେହି ବି ସାହାଯ୍ୟ କରିବାକୁ ଚାହୁଁନାହାନ୍ତି। ୟୁଟ୍ୟୁବରୁ ପଇସା ରୋଜଗାର ହେଉନି, ଗୋଟେ ବନ୍ଦ ହେଇଗଲାଣି, ଗୋଟେ ଟାଉଟର ମାରି ମାରି ଡେଟ୍ ଦେଇ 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 ବନ୍ଦ ହେଇଗଲାଣି। ଆଉ ଗୋଟେ କ'ଣ କରୁଛି ନା, ଏବେ ନୂଆ ସଂସ୍ଥା ଚଲେଇଛି ଯେ ତୁମମାନଙ୍କର ଫରେଷ୍ଟ ଗାର୍ଡ଼ ଆଉ ଯେ YSF, OSAP IRBରେ PMTରେ କେସ୍ କରିବ। ଯେଉଁ ପିଲାଟି PMTରେ କେସ୍ କରିବା ପାଇଁ କଲେକ୍ସନ୍ କରୁଛି, ସେ ହୁସିଆର ହେଇଯା। ତା ଏଗେନଷ୍ଟ ପିଲାମାନେ କେସ୍ କଲେଣି, ଗଭର୍ଣ୍ଣମେଣ୍ଟ ମଧ୍ୟ ଜାଣିସାରିଲାଣି। ଆଉ ଯେଉଁମାନେ ବି କେସ୍ କରୁଛ, ବକଲାତନାମାରେ ତୁମର ନାଁ ରହୁଛି, ତୁମମାନେ ଭବିଷ୍ୟତରେ ଅସୁବିଧାରେ ପଡ଼ିବାର ଚାନ୍ସ ଅଛି। ତୁମମାନଙ୍କ ନାଁ, ନମ୍ବର, ଆଧାର କାର୍ଡ଼ ସବୁ ଦିଆହେଉଛି। ତୁମମାନେ କୋର୍ଟରେ କେସ୍ କଲେ ତୁମମାନଙ୍କ ପାଇଁ ଅସୁବିଧା ହେବାର ସମ୍ଭାବନା ବଢ଼ିଯିବ। ଅଯଥାରେ ବାରମ୍ବାର କୋର୍ଟକୁ ଇରିଟେଟ୍ କରିବା ଭଲ ନୁହେଁ। ଯଥାର୍ଥ କଜ୍ କାରଣ ଥାଇକି କୋର୍ଟରେ କେସ୍ କଲେ ଲାଭ ଅଛି। ଅଯଥାରେ ଯେମିତି ନାହିଁ ସେମିତି, ଯିଏ ନାହିଁ ସିଏ ଯେଉଁଭଳି ଭାବରେ ଆସିଲ କୋର୍ଟରେ କେସ୍ ଦେଉଛ। କୋର୍ଟରେ କେସ୍ କିଛି ରିସିଭ୍ ହେଉଛି, କିଛି ରିସିଭ୍ ହେଉନି। ଯେଉଁ ସେମିତି ଠିକ୍ କଥା, ଯେଉଁମାନେ କୋର୍ଟରେ କେସ୍ କରିବା ପାଇଁ ଚାହୁଁଛ, ନିଜେ ଯଦି ଅସୁବିଧା ଅଛି କେସ୍ କର। ଦଲାଲମାନଙ୍କ ହାବୁଡ଼ରେ ପଡ଼ିକି ତାଙ୍କୁ ପୋଷିକି ତାଙ୍କ ଘର ପୋଷିବା କିଛି ଦରକାର ନାହିଁ, ତା ସହିତ ଅନ୍ୟ ଭାଇମାନଙ୍କୁ ହଇରାଣ କରିବା କିଛି ଦରକାର ନାହିଁ। ତୁମେମାନେ ପଇସା ଦିଅନି, ଦେଖିବ ସେମାନେ ଚୁପ୍ ହେଇଯିବେ। ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଅ, ଯାହାଫଳରେ କି ସବୁ ଭାଇମାନେ ଦଲାଲମାନଙ୍କଠାରୁ ବଞ୍ଚିକି ରହିବେ। ମୋର କହିବା କଥା ହେଉଛି, ଇଂରେଜମାନେ ଆମକୁ ଶାସନ କରିକି ଛାଡ଼ି ସାରିଛନ୍ତି, ଆମେ ସ୍ୱାଧୀନ ହୋଇଛେ, ତଥାପି ଆମେମାନେ ବୁଝିପାରୁନେ ଦଲାଲମାନେ ଆମକୁ କେଉଁ ଭଳି ଭାବରେ ଶୋଷୁଛନ୍ତି। ଦଲାଲମାନଙ୍କ ହାବୁଡ଼ରେ ଭାଇମାନେ ପଡ଼ନି, ସେମାନେ ତାକୁ ଇନଡାଇରେକ୍ଟଲି ତୁମଠାରୁ ପଇସା ନେଇକି ପଇସା ଖାଉଛନ୍ତି। ଚିନ୍ତା କର, ତୁମେମାନେ କେତେ ପିଲା ପଇସା ଦେଉଛ, କେତେ ପଇସା ଖର୍ଚ୍ଚ କଲା, ସିଏ କାହିଁକି ଭିଡ଼ିଓ କରିକି ଛାଡ଼ୁଛି, କାହିଁକି ଫଟୋ ଛାଡ଼ୁଛି, ମୁଁ ଏଇଠି ଚିହ୍ନା, ଏଇଠି ଅମୁକ, କାହାର ବି କେହି କେଉଁଠି ଚିହ୍ନା ନାହିଁ। ଭାଇମାନେ, କୋର୍ଟରେ କେସ୍ ପଡ଼ି ପଡ଼ି ଆଜି ପର୍ଯ୍ୟନ୍ତ ବର୍ଷେ ହେଇଗଲା, OSAP PMT ହେଇପାରିଲା ନାହିଁ। YSF ଆସୁଛି, YSFରେ ସେମିତି କେସ୍ ହେବ, ପିଲାମାନେ ଚାକିରି କରିପାରିବ ନା, ଏମିତି ଚାଲିଥିବ। ତ ISFରେ 861 ପୋଷ୍ଟ ଆସୁଛି, 861 ପୋଷ୍ଟ ଆପ୍ରୁଭାଲ୍ ହେଇକି ଆସିଛି, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସେଇଟା ଆଡ଼ଭର୍ଟାଇଜମେଣ୍ଟ। ତା ସହିତ 4000 ପୋଷ୍ଟ ଗଭର୍ଣ୍ଣମେଣ୍ଟକୁ ଯାଇଛି, ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ସେଇଟା ଇନକ୍ଲୁଡ଼ ହେଇପାରେ। ତା ସହିତ ଡିଷ୍ଟ୍ରିକ୍ଟ ପୋଲିସ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସିବାକୁ ଚାହୁଁଛି, 4000 କେତେ ପୋଷ୍ଟ ଭାକାନ୍ସି ଥିଲା, 400 ଆଉ କେତେ ଆଉ 100 କେତେ ପୋଷ୍ଟରୁ ଆମର ବାଟାଲିୟନରୁ OSAP IRBରୁ ଆସିଛନ୍ତି ଡିଷ୍ଟ୍ରିକ୍ଟକୁ, ଜିଲ୍ଲା ପୋଲିସକୁ ଏବେ ରିଡିପ୍ଲୟମେଣ୍ଟ ହେଲେ ପୋଷ୍ଟ କମିଗଲା। ଏବେ ASI promotion ଦିଆଯିବ, ASI promotion ପୁଣି ପୋଷ୍ଟ ଇନକ୍ରିଜ୍ ହେବ। ନଭେମ୍ବର ଡିସେମ୍ବର ଆଡ଼କୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିବାକୁ ଯାଉଛି ଯେ 5000 ଭାକାନ୍ସି ଫିଲ୍ଅପ୍ କରିବ ଡିଷ୍ଟ୍ରିକ୍ଟ କନଷ୍ଟେବଳ। ଯେହେତୁ 2023ରେ ସେମାନଙ୍କୁ ଟ୍ରେନିଂ ସରିଛି, ତ ଗୋଟେ ବର୍ଷ ହେଇଛି, ସେଥିପାଇଁ ଆପଣଙ୍କୁ ପ୍ରମୋସନ୍ ନଦେଲେ, ASI promotion ନଦେଲେ ପୋଷ୍ଟ ବାହାର କରିବା ପାଇଁ ଡିଫିକଲ୍ଟ ହେବ। ସେହିପରି OSAP R ଯେଉଁ ନେକ୍ସଟ ଡେଟ୍ ଦେଲା, ନେକ୍ସଟ ଡେଟ୍ ଦିଆହେଇନି, କିନ୍ତୁ କମେନ୍ସିଂ ୱିକ୍ ତାପରେ କେବେ ପୁଣି ଲିଷ୍ଟିଂ ହେବ ତାର କୌଣସି ଗ୍ୟାରେଣ୍ଟି ନାହିଁ। PMTର ଡିଭିଜନ ବେଞ୍ଚରେ ହେବ, ଡିଭିଜନ ବେଞ୍ଚରୁ ଗଭର୍ଣ୍ଣମେଣ୍ଟ ଲିଷ୍ଟିଂ କରିବା ପାଇଁ ଟ୍ରାଏ କରୁଛି ଏବଂ ଖୁବ୍ ଶୀଘ୍ର ଲିଷ୍ଟିଂ ହେବ ବୋଲି ମୋର ଆଶା। ତ PMTର କେବେ ଏଜ୍ ଦେବ କି ନ ଦେବ କିଛି ଗ୍ୟାରେଣ୍ଟି ନାହିଁ, ହୁଏତ ଗୋଟେ ବର୍ଷ ଏଜ୍ ଦେଇପାରେ, ନ ଦେଇପାରେ। ଆଉ PMT ସେମିତି କେବେ ହେବ, କେଉଁ ଡେଟ୍ରେ ହେବ, କୌଣସି ତା'ର ଗ୍ୟାରେଣ୍ଟି ନାହିଁ। SI August ମାସରେ ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛି କରିବା ପାଇଁ, କିନ୍ତୁ କୋର୍ଟରେ ଏମିତି କେସ୍ ବାରମ୍ବାର କରିକି ପିଲାମାନେ, ଓଭରେଜ୍ ପିଲାମାନେ ମଧ୍ୟ ସେମାନେ କିଛି ଡିଗ୍ରୀ କରିଛନ୍ତି ଯେ ସେମାନେ ଓପନ୍ ଇଣ୍ଟରଭ୍ୟୁରେ ଜଏନ୍ କରିବା ପାଇଁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛି। ତ ଫାଇନାଲ୍ ଜଜମେଣ୍ଟ କିଛି ଆସିନି ଏପର୍ଯ୍ୟନ୍ତ। ଫାଇନାଲ୍ ଅର୍ଡ଼ର କିମ୍ବା ଫାଇନାଲ୍ ଜଜମେଣ୍ଟ OSAP ଆଇଆର୍ବିର ସେ ଯେଉଁ ଅସିତ ପଟ୍ଟନାୟକ କେସ୍ରେ କିଛି ଆସିନି, ଯାହା ଷ୍ଟେ ହେଇକି ଅଛି। ସେକେଣ୍ଡରେ ହେଉଛି PMT division ବେଞ୍ଚରେ ଅଛି, ଯେଉଁଟାକି ଏଜ୍ ଗଭର୍ଣ୍ଣମେଣ୍ଟ ତାକୁ ରିଟ୍ ଅପିଲ୍ ଫାଇଲ୍ କରିଛି ସେଥିପାଇଁ। ତୃତୀୟ ହେଉଛି ଏସ୍ଆଇର କୌଣସି ଫାଇନାଲ୍ ଅର୍ଡ଼ର ଆସିନାହିଁ। ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସିବ ନଭେମ୍ବର ଡିସେମ୍ବର ଆଡ଼କୁ। YSF ଏଇ ମାସ ଲାଷ୍ଟ ଆଡ଼କୁ, ଏଇ ମାସରେ କିମ୍ବା ଆର ମାସରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, କିନ୍ତୁ କେବେ ଆସିବ ତାର କୌଣସି ଖୋଜ ଖବର ମୋ ପାଖରେ ନାହିଁ। ତ ସମସ୍ତଙ୍କୁ ଭାଇମାନେ ଜୟ ଜଗନ୍ନାଥ, ଜୟ ହିନ୍ଦ। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଚେଷ୍ଟା କରିବ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଡେସ୍କ୍ରିପସନ୍ରେ ଗ୍ରୁପ୍ର ଲିଙ୍କ୍ ଅଛି, ମୋ ସହିତ ଯୋଡ଼ି ହେଇପାରିବ। ସମସ୍ତଙ୍କୁ ଧନ୍ୟବାଦ, ଜୟ ଜଗନ୍ନାଥ।